ଆମ ଗାଁ ପାଖରେ କୁସୁନପୁର। କୁସୁନପୁର ଗୋଟେ ବହୁତ ବଡ଼ ଗାଁ ଏବଂ ଲୋକ ସଂଖ୍ୟା ବା ଭୋଟରଙ୍କ ସଂଖ୍ୟା ବହୁତ ବେଶୀ। କୁସୁନପୁରକୁ ଆମର ସେଇ 4-5 ଖଣ୍ଡ ବା 10 ଖଣ୍ଡ ଗାଁରେ ସମସ୍ତେ ମାନନ୍ତି। କାହିଁକି ନା ସେ ଗାଁରେ ବହୁତ ଜମିବାଡ଼ି ଅଛି ଲୋକଙ୍କର, ଲୋକଙ୍କ ଅବସ୍ଥା ବହୁତ ଭଲ, ଅବସ୍ଥାପୂର୍ଣ୍ଣ ଲୋକ। ଆଉ କୁସୁନପୁର ବିଷୟରେ ଆଉ ଗୋଟେ ବଡ଼ କଥା ହେଲା ଯେ ସେ ଗୋଟେ ମେଳି ଗାଁ। ତା ଅର୍ଥ ଗାଁ ଉପରେ କ'ଣ ଟିକେ ପଡ଼ିଲେ ସମସ୍ତେ ମେଳି ହେଇଯିବେ, ତାଙ୍କ ଭିତରେ ଆଉ ରାଜନୀତି ଫାଙ୍କ କିଛି ନାହିଁ। କୁସୁନପୁର କୁ ତେଣୁ ସମସ୍ତେ ଡରନ୍ତି। କୁସୁନପୁରକୁ କହନ୍ତି ଜବରଦସ୍ତ ଗାଁ, ମାନେ ମୂର୍ଖ ଗାଁ ଆଉ କ'ଣ। ସେ ଯାହା ହଉ, କୁସୁନପୁରକୁ ଲାଗିକିରି ଯେଉଁ ଜମିବାଡ଼ି ଅଛି, ସେଇ ଜମିବାଡ଼ି ଗୁଡ଼ାକ ଦୂର ଗାଁରେ, ପଞ୍ଚୁ ଗାଁ। ପଞ୍ଚୁ ଗାଁ ବହୁତ ବାଟ। ତେଣୁ କିନ୍ତୁ ଜମିବାଡ଼ିର ଆଗରୁ ସେମିତି ରହିଯାଇଛି ସେ ଗାଁକୁ ଘେରିକିରି। ଯେତେବେଳେ ଧାନ ଗଛ କଳା ବୁଲିକିରି ବଡ଼ ବଡ଼ ହେଇକି ଜଙ୍ଘ ଯାଏ ବଢ଼ିଯାଏ, ଇଏ ଯେ କୁସୁମପୁର ଗାଁର ଲୋକେ ଇଏ ମଇଁଷି ରାତି ଅଧିଆ ଛାଡ଼ି ଦେଇକିରି ପୁରା ସବୁ ଖୁଆଇ ଦେଇକିରି ଭଲ କ୍ଷୀର ଦୁହନ୍ତି। ତେଣୁ ସଦାବେଳେ ମୁଣ୍ଡରେ ହତାଶ ପଞ୍ଚୁ ଗାଁ ବାଲା, କାରଣ ରାତିରେ ଏମାନେ ଜାଣିଶୁଣିକି ସବୁ ମଇଁଷି ଛାଡ଼ିଦେବେ ସବୁ କ୍ଷେତକୁ, ସକାଳୁ ପାଇଲା ବେଳକୁ କେହି ଜାଣିନି, କେହି ଦେଖିନି। ଆଉ ସେମାନେ ତ ବଡ଼ ଜବରଦସ୍ତ ଗାଁ। ତେଣୁ ଏଇ ଗାଁର ଲୋକଙ୍କର ଯେଉଁ ସମ୍ପତ୍ତି ବାଡ଼ି ସେ ସବୁ ଗୋ ଖାଦ୍ୟରେ ଗଲା। କେହି ଆଉ କିଛି ତାଙ୍କୁ କରିପାରିବାକୁ ନାହିଁ କି ତାଙ୍କୁ ଆଉ ଜିତି ପାରିବାକୁ ନାହିଁ। ଇଏ ସବୁ ଇଏ ଗୋଟେ ଲଗାତାର ପୁରୁଷ ପୁରୁଷ ଧରି ଇଏ କାର୍ଯ୍ୟ। ଏଇ ଯେଉଁ ଆପଣଙ୍କୁ ମୁଁ କୁସୁମପୁର କଥା, ଏଇ ପଞ୍ଚୁ ଗାଁ କଥା କହିଲି, ସେ ଗାଁ ବଳଶାଳୀ ଗାଁ ନୁହଁ, ଲୋକଙ୍କ ଅବସ୍ଥା ଭଲ ନୁହଁ। କିନ୍ତୁ କ୍ରମେ କ୍ରମେ ସେଇ ଗାଁର ଯୁବକମାନେ ବାହାରିକି ବାହାରକୁ ଗଲେ, କାମଦାମ କଲେ। ଦେଖୁ ଦେଖୁ କେତେ ବର୍ଷ ଭିତରେ ସେଇ ଗାଁ ଗୋଟେ ଉନ୍ନତ ଗାଁ ହେଇକି ବାହାରିଲା। ମାନେ ଲୋକ ଚାକିରି ବାକିରି କଲେ, କାମଧାମ କଲେ, ପଇସା ପତ୍ର ଆଣିଲେ, ଘରଦ୍ୱାର କୋଠାବାଡ଼ି ହେଲା। ତେଣୁ ସେଇ ଗାଁରେ ଗୋଟେ ସମୂହ ଉନ୍ନତି କାର୍ଯ୍ୟ, ମାନେ ଲୋକଙ୍କ ଅବସ୍ଥା ବହୁତ ଭଲ ହେଇଗଲା। ତେଣୁ ପଞ୍ଚୁ ଗାଁ ଯୁବକଙ୍କର ଅବସ୍ଥା ଯେତେବେଳେ ବହୁତ ଭଲ ହେଇଗଲା, ପଞ୍ଚୁ ଗାଁ ଲୋକଙ୍କ ଅବସ୍ଥା ଯେତେବେଳେ ଭଲ ହେଇଗଲା, ତେଣୁ ଇଏ ଯେଉଁ ଜବରଦସ୍ତ ଗାଁ ବାଲା ତାଙ୍କର ଝିଅ ସବୁ ଦେଲେ ପଞ୍ଚୁ ଗାଁରେ। ତାଙ୍କ ଝିଅମାନେ ହେଲେ ତାଙ୍କ ଅବସ୍ଥା ଭଲ ହେଇଗଲାଣି ପଞ୍ଚୁ ଗାଁରେ। 5-10ଟା ଖଣ୍ଡେ ଝିଅ ବାହା ହେଲେ ପଞ୍ଚୁ ଗାଁରେ, ସେମାନଙ୍କ ଅବସ୍ଥା ବହୁତ ଭଲ ହେଇଗଲାଣି। ଦିନେ ପଞ୍ଚୁ ଗାଁରେ ସେ ଯେଉଁ ଯୁବକମାନେ ବାହା ହେଇଥିଲେ, ସେମାନେ ଜବରଦସ୍ତ ଗାଁର ଶ୍ୱଶୁରମାନଙ୍କୁ ସବୁ ନିଜ ନିଜର ଡାକିଲେ ଘରକୁ ଆସିବା ପାଇଁ, ଖାଇବା ପାଇଁ। 5-10ଟା ବୁଢ଼ା, 10ଟା ବୁଢ଼ା ଆସିକି ପହଞ୍ଚିଲେ ରାତିରେ। ସେ ବସିବା ପରେ ସେମାନେ କୋଠ ଘରକୁ ଗଲେ, ବସିଲେ, କଥାବାର୍ତ୍ତା ହେଲେ। କହିଲେ, ଆପଣ ଗାଁ ଲୋକ ତ ଆମର ସବୁ ଜମି ବର୍ତ୍ତମାନ ଚରେଇକି, ମଇଁଷି ଚରେଇକି ସବୁ ଖୁଆଇ ଦେଉଛନ୍ତି, ସେଇଥିରୁ ତ ଗୋଟେ ଧାନ ଆମକୁ ମିଳିବାର ନାହିଁ। ତେଣୁ ତ ଆପଣଙ୍କ ଝିଅ ଖାଇବ କ'ଣ, ଆମେ ଖାଇବୁ କ'ଣ? ତେଣୁ ସେ ବୁଢ଼ାଙ୍କ ମନରେ ଚିନ୍ତା ପଶିଲା। ସେମାନେ କହିଲେ, ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଆମେ ଗୋଟେ କିଛି ବାଟ କରିବୁ କହିକି 10ଟା ବୁଢ଼ା ବାହାରିଗଲେ। ସେ ଅନ୍ଧାର ରାତିରେ ଯାଇକି ତାଙ୍କ ଗାଁର ଯେଉଁ ମଣ୍ଡପ ଥିଲା ସେଠି ବସିଲେ ଏବଂ କଥାବାର୍ତ୍ତା ହେଲେ ଯେ ଆମେ ତ ମଇଁଷି ନିଜେ ଖୁଆଇଛୁ, ଆମେ ତ ମଇଁଷି ତ ଆମେମାନେ ଖୁଆଇଛୁ, ଆଉ କ'ଣ ଆମ ଗାଁ ଲୋକ ବି ଖୁଆଇଛନ୍ତି। ଆଉ ନା ତାହେଲେ କ'ଣ କରିବା, ବର୍ତ୍ତମାନ ଅବସ୍ଥା ବଦଳିଗଲାଣି ନା, ଗାଁରେ ଆମେ କହିଦେବା ଆଉ କେହି ମଇଁଷି ଛାଡ଼ିବେନି, ତଥାପି ତ ସେ ମୂର୍ଖ ଲୋକ ନିଶ୍ଚୟ ଛାଡ଼ିବେ, ଯେ କ'ଣ କରିବା? ଜଣେ କହିଲା, ଶୁଣ, ମୁଁ ଗୋଟେ ତୁମକୁ ସଲ୍ୟୁସନ୍ ଦେଉଛି, ଗୋଟେ ତୁମକୁ ଗୋଟେ ବୁଦ୍ଧି ଦେଖାଉଛି, ବାଟ ଦେଖାଉଛି। କୁଡ଼ିଆ କରିକି ସେଇ ବିଲ ମଝିରେ ଆମେ ରହିବା, ଟର୍ଚ୍ଚ ଗୋଟେ, ବାଡ଼ି ଗୋଟେ, ଠେଙ୍ଗା ଗୋଟେ, ଦୁଇ ଦୁଇ ଜଣ ଜଗିବା, ଅନ୍ତତଃ ଫସଲଟା କଟିବା ଯାଏ। ଏମିତି କରିକିରି ସେ ଗାଁକୁ ସେମାନେ ଆମେ ପାଳି କରି ଜଗିବା, ଆଜି ଦୁଇ ଜଣ, କାଲି ଦୁଇ ଜଣ, ଫସଲଟା କଟା ହେଇଗଲେ ଗଲା ଆଉ କ'ଣ। ତେଣୁ ଏମିତି କରିକିରି ସେଇ ଶ୍ୱଶୁର ବୁଢ଼ାମାନେ ତାଟି କରିକିରି ଜଗିକିରି ଫସଲ ତକ କଟା ହେଲା। ଏଇ ଥିଲା ପଞ୍ଚୁ ଗାଁର ସାମୂହିକ ବିଜୟ। ସିଆବର ରାମଚନ୍ଦ୍ର କି ଜୟ।